ଭାବି ବୋହୂ ରାଧିକା ମର୍ଚାଣ୍ଟଙ୍କ ପାଇଁ ସ୍ପେଶାଲ ସେରିମନିର ଆୟୋଜନ କରିଛନ୍ତି ଉଦ୍ୟୋଗପତି ମୁକେଶ ଅମ୍ବାନୀ ଏବଂ ତାଙ୍କର ପତ୍ନୀ ନୀତା ଅମ୍ବାନୀ। ଏହି ଅବସରରେ ଏଠାରେ ଭାରତନାଟ୍ୟମର ଡ୍ୟାନ୍ସ ଶୋ ରଖାଯାଇଥିଲା। ଏହି ଶୋରେ ନିଜର ନୃତ୍ୟ ଦକ୍ଷତା ଦେଖାଇଛନ୍ତି ଅମ୍ବାନୀଙ୍କର ଭାବି ବୋହୂ ରାଧିକା ମର୍ଚାଣ୍ଟ। ରାଧିକା ମର୍ଚାଣ୍ଟ ହେଉଛନ୍ତି ଅନନ୍ତ ଅମ୍ବାନୀଙ୍କର ଭାବି ପତ୍ନୀ। ସେ ଜଣେ ଭାରତୀୟ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ। ଏହି ଶୋରେ ସେ ଅରଙ୍ଗେତ୍ରମ ମଧ୍ୟ ପରିବେଷଣ କରିଛନ୍ତି। ଅରଙ୍ଗେତ୍ରମ ଏକ ତାମିଲ ଶବ୍ଦ ଅଟେ। ଏହାର ଅର୍ଥ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ଏବଂ ସଙ୍ଗୀତର ସନ୍ଧାନକାରୀଙ୍କ ପ୍ରଥମ ପର୍ଯ୍ୟାୟ ପ୍ରଦର୍ଶନ। ରାଧିକା ଶ୍ରୀ ନିଭା କଳା ଭବନର ଠାକୁରଙ୍କଠାରୁ ନୃତ୍ୟ ଶିକ୍ଷା ଲାଭ କରିଛନ୍ତି। ତେବେ 8 ବର୍ଷ ହେବ ସେ ଶାସ୍ତ୍ରୀୟ ନୃତ୍ୟ ଜଗତ ସହିତ ଜଡ଼ିତ ମଧ୍ୟ ଅଛନ୍ତି। ରାଧିକାଙ୍କ ପାଇଁ ଏହି ଶୋର ଆୟୋଜନ ଜିଓ ୱାର୍ଲଡ ସେଣ୍ଟରରେ କରାଯାଇଛି। ଏହି ଶୋକୁ ଦେଖିବା ପାଇଁ ବଲିଉଡର ଲୋକପ୍ରିୟ ଅଭିନେତାଙ୍କଠାରୁ ଆରମ୍ଭ କରି ଭାରତୀୟ କ୍ରିକେଟରମାନେ ମଧ୍ୟ ଯୋଗ ଦେଇଥିଲେ। ଶୁଣାଯାଉଛି ଯେ ସଲମାନ ଖାନ ତାଙ୍କର ସୁଟିଂ ସେଟ୍ରୁ ସିଧା ସିଧା ଏହି ଶୋକୁ ଦେଖିବା ପାଇଁ ପହଞ୍ଚି ଯାଇଥିଲେ ମଧ୍ୟ। ତେବେ ଏହି ଶୋ ସମୟରେ କୋଭିଡର ସମସ୍ତ ନିୟମକୁ ପାଳନ କରାଯାଇଥିଲା। କୋଭିଡ ପରୀକ୍ଷା କରାଯାଇ ଅତିଥିମାନଙ୍କୁ ଶୋରେ ପ୍ରବେଶ କରିବାର ଅନୁମତି ମଧ୍ୟ ଦିଆଯାଇଥିଲା। ତେବେ ଦର୍ଶକ ବନ୍ଧୁ, ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀଙ୍କର ଭାବି ବୋହୂଙ୍କ ପାଇଁ ଏତେ ବଡ଼ ଶୋର ଆୟୋଜନ କରାଯାଇଥିଲା, ଯାହାକୁ ନେଇ ବର୍ତ୍ତମାନ ବଲିଉଡ ଏବଂ ସମସ୍ତ ସେଲିବ୍ରିଟିଙ୍କ ମଧ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ଏ ସମ୍ପର୍କରେ ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।